ଆଜକୁ ପ୍ରାୟ 2500 ବର୍ଷ ତଳେ ଭାରତୀୟ ଚିକିତ୍ସା ପଦ୍ଧତି ଆୟୁର୍ବେଦ ବୌଦ୍ଧ ଭିକ୍ଷୁମାନଙ୍କ ମାଧ୍ୟମରେ ସାରା ଏସିଆରେ ପ୍ରସାର ଲାଭ କରିଥିଲା। ପରେ ଇଂରେଜମାନଙ୍କ ଉଦ୍ୟମରେ ପାଶ୍ଚାତ୍ୟ ଦେଶଗୁଡ଼ିକରେ ପହଞ୍ଚିଥିଲା। ବର୍ତ୍ତମାନ ଭାରତର ଏହି ପ୍ରାଚୀନ ଚିକିତ୍ସା ପଦ୍ଧତି ସାରା ପୃଥିବୀରେ ପ୍ରସିଦ୍ଧ। ବିଶେଷ କରି ୟୁରୋପ ଏବଂ ଆମେରିକାରେ ଏହାର ଲୋକପ୍ରିୟତା ଓ ଆଦୃତି ସବୁଠାରୁ ଅଧିକ। ଆମେରିକା ସରକାରଙ୍କ ନିଷ୍ପତ୍ତି କ୍ରମେ 2016ରେ ସେ ଦେଶର ଜାତୀୟ ସ୍ୱାସ୍ଥ୍ୟ ବିଭାଗ ଭାରତର ବିଭିନ୍ନ ଆୟୁର୍ବେଦ ସଂସ୍ଥାନ ସହିତ ମିଶି ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ବିଭିନ୍ନ ରୋଗର ଚିକିତ୍ସା ଉପରେ ଗବେଷଣା ଆରମ୍ଭ କଲା। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଗବେଷଣା ଥିଲା କର୍କଟ ରୋଗର ଚିକିତ୍ସାରେ ଆୟୁର୍ବେଦର ଉପଯୋଗିତା। ଏଥିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ANIH, ଅର୍ଥାତ୍ American National Institute of Health। ଏହି ମିଳିତ ଉଦ୍ୟମର ଫଳସ୍ୱରୂପ ଏହା ଉପରେ ବର୍ତ୍ତମାନ ସୁଦ୍ଧା 3574ଟି ଗବେଷଣାତ୍ମକ ନିବନ୍ଧ ଲେଖା ସରିଲାଣି। ଏତଦ୍ ବ୍ୟତୀତ ହଳଦୀ, ଅଦା ଓ ପାନମହୁରି, ଜିରା ପ୍ରଭୃତି ଉପରେ ମଧ୍ୟ ଗବେଷଣା କରାଯାଉଛି। ହଳଦୀର ଉପଯୋଗିତା ସମ୍ପର୍କରେ 1161, ପାନମହୁରି ସମ୍ପର୍କରେ 668 ଓ ଜିରା ସମ୍ପର୍କରେ 582ଟି ଗବେଷଣାତ୍ମକ ନିବନ୍ଧ ପ୍ରସ୍ତୁତ ହୋଇସାରିଥିବା ଏକ ସୂଚନାରୁ ପ୍ରକାଶ। ଇଣ୍ଟରନେଟରୁ ପ୍ରାପ୍ତ ଏକ ସୂଚନା ଅନୁସାରେ ବର୍ତ୍ତମାନ ବିଶ୍ୱ ଔଷଧ ବଜାରରେ କେବଳ ଆୟୁର୍ବେଦ ଔଷଧର ଅଂଶ $670,000। 2050 ସୁଦ୍ଧା ଏହା ଆହୁରି 60 ଗୁଣ ବୃଦ୍ଧି ପାଇବ ବୋଲି ବଜାର ସମୀକ୍ଷକମାନେ ଅନୁମାନ କରୁଛନ୍ତି। ଆମେରିକାରେ ଆୟୁର୍ବେଦ ଚିକିତ୍ସା ପ୍ରଣାଳୀର ଲୋକପ୍ରିୟତା ଏତେ ବେଶୀ ଯେ ସେଠାରେ କୌଣସି ରୋଗରେ ପୀଡ଼ିତ ହେଲେ ଲୋକେ ପ୍ରଥମେ ଆୟୁର୍ବେଦ ଔଷଧ ଗ୍ରହଣ କରୁଛନ୍ତି। ସେଥିରେ ଭଲ ନହେଲେ ଡାକ୍ତରଙ୍କ ଦ୍ୱାରସ୍ଥ ହେଉଛନ୍ତି। ଆୟୁର୍ବେଦ ଔଷଧ ଉତ୍ପାଦନର 20% କେବଳ ଆମେରିକାରେ ବିକ୍ରି ହେଉଥିବା ଉକ୍ତ ସୂଚନାରେ ଉଲ୍ଲେଖ କରାଯାଇଛି। ଏହା ତଳକୁ ରହିଛି ୟୁରୋପ। ବାର୍ଷିକ ଉତ୍ପାଦନର 13% ଔଷଧ ୟୁରୋପର ବିଭିନ୍ନ ଦେଶରେ ବିକ୍ରି ହୁଏ। ଜାଣି ଆଶ୍ଚର୍ଯ୍ୟ ଓ ଦୁଃଖିତ ହେବେ ଯେ ଭାରତରେ ଏହାର ପରିମାଣ ମାତ୍ର 2.5%।
କାହିଁ କେଉଁ ପ୍ରାଚୀନ କାଳରୁ ଭାରତୀୟ ବେଦ ଉପନିଷଦରେ ଉଲ୍ଲେଖ ରହିଛି ମୁନି ଋଷିମାନଙ୍କ ଦ୍ୱାରା ଆୟୁର୍ବେଦର ଅତୁଳନୀୟ ଚିକିତ୍ସା। ମୋର ସମସ୍ତଙ୍କୁ ଅନୁରୋଧ, ଆପଣାନ୍ତୁ, ଭୁଲି ଯାଆନ୍ତୁନି ଆମର ବେଦ ଉପନିଷଦକୁ, ଭୁଲି ଯାଆନ୍ତୁନି ଆମ ଭାରତୀୟ ଆୟୁର୍ବେଦର ଚିକିତ୍ସା ପଦ୍ଧତିକୁ।
Please like and subscribe our channel. We will change in order to build the future.